ଦିଲ୍ଲୀ ବିସ୍ଫୋରଣ ମାମଲାରେ ବଡ଼ ଅପଡେଟ୍। ଦିନ 11ଟାରେ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଗୃହ ମନ୍ତ୍ରାଳୟରେ ବସିବାକୁ ଥିବା ବୈଠକରେ ଗୃହ ସଚିବ, ଆଇବି ନିର୍ଦ୍ଦେଶକ, ଏନ୍ଆଇଏ ନିର୍ଦ୍ଦେଶକ ପ୍ରମୁଖ ସାମିଲ ହେବେ। ଦିଲ୍ଲୀ ପୋଲିସ କମିଶନର ଓ ଅନ୍ୟ ବରିଷ୍ଠ ପଦାଧିକାରୀ ମଧ୍ୟ ବୈଠକରେ ଉପସ୍ଥିତ ରହିବେ। ସେପଟେ ବିସ୍ଫୋରଣ ମାମଲାକୁ ଆକ୍ରମଣ ଭାବେ ଆଶଙ୍କା କରି ତଦନ୍ତ ଆରମ୍ଭ କରିଛି ପୋଲିସ। ଏନେଇ ପୋଲିସ ବିଏନ୍ଏସ୍ ଧାରା 16, 18, 4 ଓ 3 ଆଧାରରେ ମାମଲା ରୁଜୁ କରିଛି। ଅନ୍ୟପଟେ ସାମ୍ନାକୁ ଆସିଲା ସନ୍ଦିଗ୍ଧ ଉମରର ଫଟୋ। ଉମର ବିସ୍ଫୋରଣ ଘଟାଇଥିବା କାର୍ ଚଳାଉଥିବା ସନ୍ଦେହ କରାଯାଇଛି। ଏପଟେ ଘଟଣାସ୍ଥଳକୁ ସିଲ୍ କରି ତନାଘନା ଚଳାଇଛି ଦିଲ୍ଲୀ ପୋଲିସ। କ୍ରାଇମବ୍ରାଞ୍ଚ, ଏନ୍ଆଇଏ ଓ ଏନ୍ଏସ୍ଜି ଘଟଣାସ୍ଥଳରୁ ପ୍ରମାଣ ଖୋଜୁଛି ତଦନ୍ତକାରୀ ଟିମ୍। ସେପଟେ ଲୋକନାୟକ ହସ୍ପିଟାଲରେ 5 ଜଣ ମୃତକଙ୍କ ଶବ ବ୍ୟବଚ୍ଛେଦ ସରିଛି। ତେବେ ମୋଟ ମୃତକଙ୍କ ମଧ୍ୟରୁ 6 ଜଣଙ୍କର ପରିଚୟ ମିଳିଥିବା ବେଳେ 2ଟି ଶବର ପରିଚୟ ମିଳିନଥିବା ପୋଲିସ କହିଛି। ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 9କୁ ବଢ଼ିଥିବା ବେଳେ 20ରୁ ଅଧିକ ଗୁରୁତର ଅଛନ୍ତି।
एग्जामिन कर रही हैं और जो भी रेलेवेंट एविडेंसेस है उनको लिफ्ट किया जा रहा है। एज ऑफ now investigation चल रही है और अभी कुछ भी कंक्लूसिवली कहना ठीक नहीं होगा। Sir, as I told you, the investigation is going on and we cannot conclusively comment upon anything. Once we have the facts, hard facts in hand, then only we'll be able to tell. Doing the same thing only, they are lifting the traces of explosives and based on their testing they will be able to conclusively tell.
How long does that process?
As I told you that it is investigation is ongoing and the facts are unfolding and new and new things are coming up. So as of now it will be premature to conclude anything. No, as of now I cannot share anything about that. We are deciding upon it and then we will take a call.
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଇଏ ଦିନ 11ଟା ବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବୈଠକ ଡାକିଥିଲେ, ଉଚ୍ଚସ୍ତରୀୟ ବୈଠକ। ବର୍ତ୍ତମାନ ସମୟ 11:05, ବୈଠକ ଆରମ୍ଭ ହେଲାଣି କି? ଏ ବୈଠକରେ କେଉଁମାନେ ସବୁ ଉପସ୍ଥିତ ଅଛନ୍ତି ଏବଂ କେଉଁ ସବୁ ଦିଗ ନେଇ ଆଲୋଚନା ଚାଲିଛି, କ'ଣ ରହିଛି ସୂଚନା ଆଶୁତୋଷ?
ଦେଖନ୍ତୁ ଏଲିନା, ଗତକାଲି ଯେଉଁଭଳି ଭାବରେ ଗୃହମନ୍ତ୍ରୀ ଅମିତ ଶାହ କହିଥିଲେ ଯେ ଆଜି ସକାଳୁ ସେ ଗୋଟିଏ ଉଚ୍ଚସ୍ତରୀୟ ବୈଠକ ନେବେ, ଗୃହ ମନ୍ତ୍ରାଳୟରେ ସେ ବୈଠକ ଜାରି ଅଛି ବୋଲି ଆମେ କହିପାରିବା। ସେଥିରେ ଦିଲ୍ଲୀ ପୋଲିସ କମିଶନର ଉପସ୍ଥିତ ଅଛନ୍ତି, ଆଇବି ପ୍ରମୁଖ ଉପସ୍ଥିତ ଅଛନ୍ତି ଏବଂ କିଛି ଇଣ୍ଟେଲିଜେନ୍ସ ଏଜେନ୍ସିର ପ୍ରମୁଖମାନେ ସେଠାରେ ଉପସ୍ଥିତ ଅଛନ୍ତି। ତଦନ୍ତ ବର୍ତ୍ତମାନ ସୁଦ୍ଧା ଯୋଉ ଜାଗାରେ ପହଞ୍ଚିଛି ସେ ସମସ୍ତ ବିଷୟରେ ଗୃହମନ୍ତ୍ରୀଙ୍କୁ ଅବଗତ କରାଯାଉଛି ଏବଂ ଯେମିତି ଆପଣ ଜାଣିଥିବେ, କାଲି ରାତି ସାରା ହଉ, ଆଜି ସକାଳ 4ଟା ଠାରୁ ସେ ଇଣ୍ଟେଲିଜେନ୍ସ ବ୍ୟୁରୋ ହଉ, ଏନ୍ଏସଜି ହଉ, ଏନ୍ଆଇଏ ହଉ, ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ହଉ, ସେମାନେ ଜାଗାଟିକୁ ସିଲ୍ କରି, ସିଜ୍ କରି ସେଠାରେ ସମସ୍ତ ପ୍ରକାରର ପ୍ରମାଣ ଖୋଜୁଥିଲେ। ସେ ପ୍ରକ୍ରିୟା ବର୍ତ୍ତମାନ ବି ଜାରି ଅଛି। ତାପରେ ଯେମିତି ଜଣା ପଡୁଛି ଉମରର ଇନଭଲଭମେଣ୍ଟ ଗତକାଲି ଫରିଦାବାଦର ଟେରର ଆଙ୍ଗେଲରେ, ପ୍ରଥମ କଥା ହେଲା ଟେରର ଆଙ୍ଗେଲରେ ବର୍ତ୍ତମାନ ଇନଭେଷ୍ଟିଗେସନ ଆରମ୍ଭ ହେଇଛି ଏବଂ ଦିଲ୍ଲୀ ପୋଲିସ ତରଫରୁ 13 ଜଣଙ୍କୁ ଅଟକ ରଖାଯାଇଛି, ଆଉ ଅଟକ ସଂଖ୍ୟା ବଢି ମଧ୍ୟ ପାରେ ଏବଂ ସମସ୍ତଙ୍କୁ ଅନଲଫୁଲ ଆକ୍ଟିଭିଟିଜ ପ୍ରିଭେନ୍ସନ ଆକ୍ଟ ଆଉ ଏକ୍ସପ୍ଲୋସିଭ ଆକ୍ଟରେ ନିଶ୍ଚିତ ଭାବରେ ଦିଲ୍ଲୀ ପୋଲିସ ଇଏ ଇନଭେଷ୍ଟିଗେସନ ଯୋଉ ଜାରି ରହିଛି, ଧାରା 16, 18 ଏବଂ 3 ଅନୁସାରେ କେସ୍ ଦର୍ଜ ହବ, ଟେରର ଆକ୍ଟିଭିଟିଜ ହଉ ବା କନସ୍ପିରେସି ଆଙ୍ଗେଲରେ ହଉ। ତାପରେ ଆମେ ଯଦି ଦେଖିବା ଫିଦାଇନ ଆଙ୍ଗେଲ ନିଶ୍ଚିତ ଭାବରେ ଆସୁଛି, ଯୋଉଭଳି ଭାବରେ ଉମର ମିସିଂ ଥିଲା। ଦେଖନ୍ତୁ ଏଲିନା, ଆଦିଲ ଏବଂ ମୁଜାମିଲ ଇଏ ଦୁନ ଆରେଷ୍ଟ ହେଇଯାଇଥିଲେ। ଜଣେ ମହିଳାଙ୍କର ନାଲିଆ ସୁଇଫ୍ଟ ଡିଜାୟାର କାରରେ କାଲି ଫରିଦାବାଦ କଥା ଯଦି ଆମେ ଦେଖିବା ଏକ୍ସପ୍ଲୋସିଭ ମିଳିଲା। ତାପରେ କାଲି ସନ୍ଧ୍ୟାବେଳେ ଯେମିତି ଆମେ ଖବର ପ୍ରସାରିତ କରିଥିଲେ ଉମର ମିସିଂ ଥିଲା। ବର୍ତ୍ତମାନ ଉମର ର ଫଟୋ ଆସିଲା ପରେ ଯାହା ଜଣାପଡୁଛି, ଯଦି ଏଟା ଫିଦାଇନ ହମଲାର ରୂପ ନିଆଯାଇଥାଏ, ବର୍ତ୍ତମାନ ସୁଦ୍ଧା ଦିଲ୍ଲୀ ପୋଲିସ କନଫର୍ମ କରିନି, ଟେରର ଆଙ୍ଗେଲରେ ନିଶ୍ଚିତ ଭାବରେ ହଉଛି, ତାହେଲେ ଉମର ବର୍ତ୍ତମାନ ଇଏ ଘଟଣା ଘଟେଇଛି ବା କିଛିଟା ଖବର ସଂସ୍ଥା ନିଶ୍ଚିତ ଭାବରେ ଚଲେଇଛନ୍ତି ଯେ ଉମର ହିଁ ବଟନ ଦବେଇଥିଲା ଏକ୍ସପ୍ଲୋଜନର। ତାପରେ ଆମେ ଯଦି ଦେଖିବା ଗାଡି, ଯୋଉ i20 ଗାଡିଟି ବିସ୍ଫୋରଣରେ ୟୁଜ୍ ହେଇଥିଲା, ସେଠି ନିଶ୍ଚିତ ଭାବରେ ସଲମାନର ଥିଲା, ଗୁରଗାଁର ନିବାସୀ ସଲମାନ ସେଟାକୁ ନଦୀମକୁ ବିକିଥିଲା, ଦେବିନ୍ଦରକୁ ବିକା ଯାଇଥିଲା। ତାପରେ ପୁଲୱାମାରେ ତାରିଖ ପାଖରେ ଏ ଗାଡି ଅଛି ବୋଲି ଜଣାପଡୁଛି। ବର୍ତ୍ତମାନ ତାରିଖ ବି ନିଶ୍ଚିତ ଭାବରେ ଆବସ୍କଣ୍ଡିଂ ଅଛି। ତ ତାରିଖ ଏବଂ ଉମର ଇଏ ଦୁଇ ଜଣ।
ତ ଇଏ ସବୁ ଲିଙ୍କକୁ ଯୋଡ଼ିକି ଗୋଟେ ପ୍ରୟାସ କରାଯାଉଛି କି ଗୋଟେ ଫାଇନାଲ ରିଜଲ୍ଟ କେମିତି ଆସିବ, ପ୍ରକୃତ କାରଣ ଜଣାପଡ଼ିବ, ତାର ତନାଘନା ତଦନ୍ତ ଚାଲିଛି ବୋଲି କୁହାଯାଇପାରେ କି ଆଶୁତୋଷ? ଦେଖନ୍ତୁ, ଇଏ ଏତେ ବଡ଼ କୋଇନ୍ସିଡେନ୍ସ ନ ହୋଇପାରେ ଯେମିତି ଆମେ ଆଲୋଚନା କରୁଛେ। ଗତକାଲି ସକାଳେ 2 ଜଣ ଆତଙ୍କୀ ଡାକ୍ତରଙ୍କୁ ଗିରଫ କରାଯିବା କଥା ଦେଖନ୍ତୁ, ବା 3000 କେଜିର ବିସ୍ଫୋରକ ସାମଗ୍ରୀ ଜବତ ହେବା, ତାପରେ ସନ୍ଧ୍ୟାବେଳେ ଏଇଭଳି ଭାବରେ ବିସ୍ଫୋରଣ ହେବା, ତାପରେ ଯେତେବେଳେ କାରର ତନାଘନା କରାଯାଉଛି, ଚାରିଥର କିଣା ବିକା ଯାଇଛି କାରକୁ, ପୁଲୱାମା ଲିଙ୍କ ମଧ୍ୟ ଆସୁଛି, ଯିଏ ତାର ଲେଟେଷ୍ଟ ଓନର ଯିଏ ସିଏ ପୁଲୱାମାର ତାରିଖ ସିଏ କୁହାଯାଉ, ଏବଂ ବିସ୍ଫୋରଣ ପାଇଁ ଗୋଟିଏ ପୁରୁଣା କାରକୁ ବ୍ୟବହାର କରାଯାଇଥିବା ଇଏ ସନ୍ଦେହ ଉପୁଜିବା, କାରକୁ ନେଇ ଗୋଟେ 3 ଘଣ୍ଟା ପୂର୍ବରୁ ଗୋଟେ ରେଡ୍ ଲାଇଟ୍ର ତଳେ ରଖିବା, ଯେମିତିକି ସିଗ୍ନାଲ ମିଳିବ ଯେଉଁ ସମୟରେ ବା ଯେଉଁ ସମୟରେ ରେଡ୍ ଲାଇଟ୍ ଜଳିବ ସେଇ ସମୟରେ ବିସ୍ଫୋରଣ ହେବ, ଇଏ ସବୁ ଲିଙ୍କ, ଇଏ ସବୁ କଡ଼ିକୁ ଯୋଡ଼ି କୋଉଠି ନା କୋଉଠି ଗୋଟେ ଏଇ ମାମଲାକୁ ଗୋଟେ ଆକ୍ରମଣ ଭାବରେ ଆଶଙ୍କା କରି ତଦନ୍ତ ଆରମ୍ଭ କରିଛି ପୋଲିସ, ଇଏ କୁହାଯାଇପାରେ ଆଶୁତୋଷ?
ମୁଁ ଆପଣଙ୍କୁ କହିଲି ଟେରର ଆଙ୍ଗେଲ, ଯେମିତି ଗତକାଲି ଗୃହମନ୍ତ୍ରୀ କହିଥିଲେ ଆମେ ସମସ୍ତ ପ୍ରକାରର ଆଙ୍ଗେଲ ଦେଖିବୁ, ଏଥିରେ କାହାର ଇନଭଲଭମେଣ୍ଟ ରହିଛି। ବର୍ତ୍ତମାନ ମୁଁ ଆପଣଙ୍କୁ କହି ରଖେ, ଯେମିତି ଆମେ ଡିସ୍କସନ କରୁଥିଲେ, ନିଶ୍ଚିତ ଭାବରେ ଟେରର ଆଙ୍ଗେଲଟା ବର୍ତ୍ତମାନ ଦେଖାଯାଉଛି, ଫିଦାଇନ ଆଟାକର ସନ୍ଦେହ ବଢୁଛି, ୟୁଏପିଏ ଆକ୍ଟ, ଏକ୍ସପ୍ଲୋସିଭ ଆକ୍ଟରେ କେସ୍ ଦର୍ଜ ହେଇଛି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଗାଡି କଥା ଯେତେବେଳେ ଆପଣ କହିଲେ, ଗାଡି ସଲମାନ ଠାରୁ ଆରମ୍ଭ କରି ଦେବିନ୍ଦର ଠାରୁ ଆରମ୍ଭ କରି ତାରିଖ ପର୍ଯ୍ୟନ୍ତ, ତାରିଖ ଆବସ୍କଣ୍ଡିଂ ଅଛି। ଆଉ ଯଦି ଆମେ ହରିୟାଣା ଫରିଦାବାଦରେ ଗତକାଲି ହେଇଥିବା ସିଜର କଥା ଦେଖିବା, ଆଦିଲ ଆଉ ମୁଜାମିଲ ଗତକାଲି ଆରେଷ୍ଟ ହେଇଛି ଗୁରଗାଁରୁ। ମୁଜାମିଲ ଏବଂ ଆଦିଲକୁ ଜାମ୍ମୁ କାଶ୍ମୀର ପୋଲିସ ପଚରାଉଚରା କରୁଛି। ହଁ, ମୁଁ ଆପଣଙ୍କୁ କହି ରଖେ, ଜାମ୍ମୁ ଏବଂ କାଶ୍ମୀରରେ ଅନେକ ଜାଗାରେ ବର୍ତ୍ତମାନ ରେଡ୍ ଚାଲିଛି। ଦିଲ୍ଲୀର ମଧ୍ୟ କିଛିଟା ଜାଗାରେ ରେଡ୍ ଚାଲିଛି। ଫରିଦାବାଦର ସେ ଧୁଜ ଗାଁରେ ମଧ୍ୟ ହରିୟାଣା ପୋଲିସ ତରଫରୁ ରେଡ୍ ଚାଲିଛି। ତ ଚାରିଆଡୁ ଆମେ ଯଦି ଦେଖିବା।
ବିଲକୁଲ ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି ଯେମିତି ଆପଣ ସୂଚନା ଦେଉଛନ୍ତି। ଅନ୍ୟପଟେ ପୋଲିସ ଏ ମାମଲାକୁ ଆକ୍ରମଣ ଭାବରେ ଆଶଙ୍କା କରି ତଦନ୍ତ ଆରମ୍ଭ କରିଛି। ଏନେଇ ପୋଲିସ ବିଏନ୍ଏସ୍ର ଧାରା 16, 18, 4 ଓ 3 ଆଧାରରେ ମାମଲା ରୁଜୁ କରିଛି ଏବଂ ଏବେ ଉଚ୍ଚସ୍ତରୀୟ ବୈଠକ ଯେଉଁଭଳି ଭାବରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଡାକିଥିଲେ, ସେ ବୈଠକ ବି ବର୍ତ୍ତମାନ ଚାଲିଛି। ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।